ମାଡ଼ିଆସୁଛି ବାତ୍ୟା ମୋନ୍ଥା। ତେବେ ସମୁଦ୍ରରୁ ଫେରୁଛନ୍ତି ମତ୍ସ୍ୟଜୀବୀ। ଆଗରୁ ଯେମିତି ସୂଚନା ପ୍ରଦାନ କରାଯାଇଥିଲା ସେମାନଙ୍କୁ ଯେ 26 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ସମୁଦ୍ର ଭିତରୁ ଫେରି ଆସିବା ପାଇଁ, ଧୀରେ ଧୀରେ ଫେରୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଗତକାଲି ରାତିରୁ ସମୁଦ୍ରରୁ ଟ୍ରଲର୍ ଫେରିବା ଆରମ୍ଭ କରିଛି। ବାତ୍ୟା ନେଇ ସତର୍କତା ଜାରି ହେବା ପରେ ସୁରକ୍ଷିତ ଭାବେ ସମସ୍ତେ ଫେରି ଆସୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି।
ବାତ୍ୟାକୁ ନେଇକି ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ବୋଟ୍ ଗୁଡ଼ିକ ଯେଉଁଗୁଡ଼ିକ ସମୁଦ୍ର ଭିତରେ ରହିଥିଲେ, ସେମାନଙ୍କୁ ତାଗିଦ କରାଯାଇଥିଲା ଯେ ସେମାନେ ଶୀଘ୍ର କୂଳକୁ ଫେରି ଆସିବେ, ସୁରକ୍ଷିତ ସ୍ଥାନରେ ତାଙ୍କ ବୋଟ୍ ଗୁଡ଼ିକୁ ରଖିବେ। ବର୍ତ୍ତମାନ ଆମେ ଯେଉଁଠି ଚିତ୍ର ଦେଖାଉଛୁ, ଏକ ବୋଟ୍ର ଚିତ୍ର ଦେଖାଉଛୁ, ଯିଏ କୂଳକୁ ଫେରିଛି ଏବଂ ସୁରକ୍ଷିତ ସ୍ଥାନରେ ତାକୁ ବର୍ତ୍ତମାନ ରଖାଯାଉଛି ଏବଂ ଯେଉଁ ଆସବାବପତ୍ର ବୋଟ୍ ଭିତରେ ରହିଛି ତାକୁ ଠିକ୍ ଭାବରେ ବାନ୍ଧି ଦିଆଯିବ ଏବଂ ସେଇଭଳି ଭାବରେ ବୋଟ୍ ମଧ୍ୟ କିଭଳି ଭାବରେ କୌଣସି ଜାଗାରେ ଦୁର୍ଘଟଣା ଘଟିବନି, ବୋଟ୍ ବା କେଉଁଠି ମାଡ଼ ହେବନି, ଆକୁ ନେଇକି ମଧ୍ୟ ବୋଟ୍କୁ ମଧ୍ୟ ସୁରକ୍ଷିତ ଭାବରେ ବାନ୍ଧିବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହାର ଚିତ୍ର ଆମେ ଦେଖାଉଛୁ। କାରଣ ଗୋଟିଏ କଥା ହେଉଛି ଯେ ଯଦି ବା ଓଡ଼ିଶାରେ ଆଉ ସାଧାରଣତଃ ବାଲେଶ୍ୱର ଉପରେ ପବନର ଅଧିକ ପ୍ରଭାବ ପଡ଼ିବନି, କିନ୍ତୁ ସମୁଦ୍ର ଭିତରେ ତା ସ୍ଥିତି ଅଲଗା ଥାଏ। କୂଳ ତଟବର୍ତ୍ତୀ ଅଞ୍ଚଳଠୁ ସମୁଦ୍ର ଭିତରେ ସ୍ଥିତି ଅଲଗା। ତେଣୁ ଏ ପରିସ୍ଥିତିରେ ସବୁଠୁ ବେଶୀ କଥା ରହୁଛି ଯେ ବାଲେଶ୍ୱରରୁ ଯେଉଁ ଶତାଧିକ ବୋଟ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ସମୁଦ୍ର ଭିତରକୁ ଯାଆନ୍ତି, ହଜାର ହଜାର ମତ୍ସ୍ୟଜୀବୀ ଯାଆନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେ ହେଉଛି ପ୍ରାଧାନ୍ୟତା। ଆମେ କଥା ହେବୁ, ଆମ ସହିତ ବୋଟ୍ ଚାଳକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ ଆପଣଙ୍କ ପାଖରେ ମେସେଜ ମିଳିଲା, ତାପରେ ଆପଣ କ'ଣ କଲେ?
28 ତାରିଖ ଦିନ ବାତ୍ୟା କୂଳସ୍ତରରେ ଚଢ଼ିବ ହେଲା। ତା ପୂର୍ବରୁ ମାଲିକମାନେ ମୋତେ ସତର୍କ କରିଦେଇଛନ୍ତି ଯେ 2 ଦିନ ଭିତରେ ଯେମିତି ହେଲେ କୂଳରେ ଲାଗନ୍ତୁ। ଯଦି 2 ଦିନ ଭିତରେ ଦୂରତା ଯଦି ମାନେ ହେଇଯାଉଛି, ତାହେଲେ ଆସିବା ବାଟରେ ଯେଉଁଠି କୂଳ ଥିବ କି ଯେଉଁ ମୁହଁ ଥିବ, ସେଇଠି ଯାଇକି ନିରାପଦ ରୁହନ୍ତୁ ହେଲା। ତ ଯେହେତୁ ଆମ ହାତରେ ଟାଇମ୍ ଥିଲା, ଆମେ ପଳେଇ ଆସିଛୁ କୂଳକୁ ଗତକାଲି ରାତିରେ।
ଆଚ୍ଛା, କେତେ ଜଣ ଆପଣ ଗୋଟେ ଗୋଟେ ବୋଟ୍ରେ ଯାଆନ୍ତି ଆଉ କେମିତି ଆସିଲେ, କ'ଣ କେତେ ଦୂରରେ ଥିଲେ, ତା ଭିତରେ କେମିତି ଆସିଲେ?
ସେ 10 ଜଣ ଥିଲେ ଗୋଟେ ବୋଟ୍ରେ, ଆଉ ଏଇଠୁ ଆମେ ଥିଲୁ ପୁରୀ ପାଖରେ ହେଲା। ପୁରୀ ପାଖରେ ଆମକୁ 3 ଦିନ ଖଣ୍ଡେ ଲାଗିଲା ଆଉ ଏଇଆ।
ଆପଣ କେଉଁଥିରେ ମେସେଜ ପହଞ୍ଚାଗଲା?
ମୋବାଇଲ ମେସେଜରେ, ୱାୟାରଲେସ୍ ମୋବାଇଲ ଏମିତି ଆଉ।
ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବୁ। ବୋଟ୍ର ବର୍ତ୍ତମାନ କ'ଣ ରହିଛି ସ୍ଥିତି ଦେଖୁଛନ୍ତି, ଆଉ ମୁଖ୍ୟତଃ ସମୁଦ୍ରରୁ ସମସ୍ତେ ଫେରି ଆସିଲେଣି କି?
ସମୁଦ୍ରରୁ ପ୍ରାୟ 90 ଭାଗ ଫେରି ଆସିଲେଣି, ଆଉ ଅଳ୍ପ ସମୟ ଭିତରେ ସମସ୍ତେ ପହଞ୍ଚିଯିବେ। ଆଉ ବୋଟ୍ ଗୁଡ଼ିକ ଆମେ ଯେମିତି ବାନ୍ଧିକି ରଖିବା କଥା ଚାରିପଟୁ ବାନ୍ଧିକି ରଖିଛୁ। ଏଙ୍କର ମଧ୍ୟ ଡବଲ ଏଙ୍କର ୟୁଜ୍ କରାହେଇଛି। ଆଉ ଆପଣଙ୍କର ଯେଉଁ ବାତ୍ୟାଟାକୁ 1999 ବାତ୍ୟାକୁ ଯେମିତି ଫୋର୍ସ ରଖିକି ମନ ଭିତରେ, କାହିଁକିନା ବୋଟ୍ ସେତେବେଳେ ବହୁତ ଉପରକୁ ଚାଲି ଯାଇଥିଲା, ଆମେ ସବୁ ବୋଟ୍ ଗୁଡ଼ିକ ପାଖରେ ରଖିକି ଡବଲ ଦଉଡ଼ି ଏପଟ ସେପଟ କରିକି ଆନି ଆଉ ପଛପଟ ଦେଇକି ବାନ୍ଧିକି ରଖାହେଇଛି ସମସ୍ତ ଜିନିଷ। କାହିଁକିନା ଆଇଏମ୍ଜିର ଡାଟା ଅନୁସାରେ, କାହିଁକିନା ଏଇଟା ଟିକେ ସିଭିୟର ହେବାର ଅଛି, ତେଣୁକରି ଆମେ ସତର୍କ ପୁରା 100% ରହିଛୁ।
ଗୋଟିଏ କଥା ହେଉଛି, କାଲି ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ କିଛି ବୋଟ୍ ଚାହୁଁନଥାନ୍ତି ଆସିବା ପାଇଁ, ଅନେକ ସମୟରେ ସମସ୍ୟା ଆସିଛି। ଏଥର କହୁଥିଲେ ଯେ ନା, ସମସ୍ତେ ଆସିବେ, ସେ ଆଲୋଚନା କରିଛନ୍ତି। ପ୍ରକୃତରେ କି ରହିବେ କି ସମୁଦ୍ର ଭିତରେ, ନା ସମସ୍ତେ ପଳେଇ ଆସିବେ?
ନା, ପ୍ରାୟ ସମସ୍ତେ ପଳେଇ ଆସିବେ। କିଛି ବୋଟ୍ ରହିଯାଆନ୍ତି ରିସ୍କ ନେଇକି, କିନ୍ତୁ ସେମାନେ କ୍ଷତିଗ୍ରସ୍ତ ସୁନିଶ୍ଚିତ ହୋଇଥାନ୍ତି। କାହାର ୱାୟାରଲେସ୍ GPS fish finder ପୋଡ଼ି ଯାଇଥାଏ ବିଜୁଳି ମାରିକି, ନିହାତି ହୁଏ। ତେଣୁକରି ସେମାନେ ରହିବା ପାଇଁ ଏଥର ଚେଷ୍ଟା କରିବେ ବି ନାହିଁ, ଆଉ ଫେରିବାଟା ସୁନିଶ୍ଚିତ।
ନିଶ୍ଚିତ, ଯେଉଁ କଥା କହୁଥିଲେ ତା ଭିତରେ ଆଉ ଗୋଟେ କଥା ହେଉଛି ଯେ କୂଳକୁ ଆସିଲେ ସୁରକ୍ଷିତ ରହିବେ, କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ମିନିମମ୍ଟା ଆପଣଙ୍କୁ ଆରମ୍ଭରୁ 3ରୁ 4 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକି ନା ଯେଉଁ ସାଇକ୍ଲୋନ୍ଟି ହେଲା, ଯେଉଁ ପାଣିଟା ଉପର ମୁଣ୍ଡରୁ ଆସିବ, ବଡ଼ ବଡ଼ ଗଛ କି ତା ଭିତରେ ଯେଉଁ ବଡ଼ ବଡ଼ ଗଣ୍ଡି ଫଣ୍ଡି ଆସିବ, ଯାହାଫଳରେ କି ସେଇଗୁଡ଼ା ଆପଣଙ୍କର ଜାଲକୁ ଚିରି ଦେଇକି କ୍ଷତିଗ୍ରସ୍ତ କରିଥାଏ। ତେଣୁକରି ସେଗୁଡ଼ାକୁ ଟିକେ ରଖିବା ପାଇଁ, ଆଉ ପ୍ଲସ୍ ଲହଡ଼ି ଯେଉଁ କ୍ରିଏଟ୍ କରେ, ତେଣୁକରି ସେଇ ଢେଉଟା ମୌଜାଟା ବହୁତ ଜୋରରେ ଭିତରେ ହୁଏ, ତେଣୁକରି ଜାଲ ଫାଟିଯାଏ। ତେଣୁକରି ସେମାନେ ଟିକେ ଶାନ୍ତ ହେଲେ ହିଁ ଯିବେ। 2ରୁ 3 ଦିନ ସେ ଅପେକ୍ଷା କରିବେ ସୁନିଶ୍ଚିତ।
ନିଶ୍ଚିତ, ଯେଉଁ କଥା କହୁଥିଲେ 2ରୁ 3 ଦିନ ଅପେକ୍ଷା କରିବାକୁ ପଡ଼ିବ। ଆମେ ଦେଖୁଥିଲୁ ଆପଣ ମଧ୍ୟ ବୋଟ୍ ବାନ୍ଧୁଥିଲେ, କେମିତି ବାନ୍ଧିକି ରଖୁଛନ୍ତି ବା କେମିତି ସୁରକ୍ଷିତ କରୁଛନ୍ତି ବୋଟ୍ ଗୁଡ଼ିକ?
ବୋଟ୍ ବନ୍ଧା ହେଉଛି ଯେମିତି ପବନ ହେଲେ ଏପଟ ସେପଟ ନ ହେବ, ସେଇ ହିସାବରେ ସବୁ ଟ୍ରଲର୍ ଗୁଡ଼ାକ ବନ୍ଧା ହେଇକି ରୁହେ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା ରହିଥିଲା ଯେ ବର୍ତ୍ତମାନ ସମୁଦ୍ରରୁ ପ୍ରାୟ ମତ୍ସ୍ୟଜୀବୀ ଫେରୁଛନ୍ତି ବା କିଛି ଜଣ ଫେରି ଆସୁଛନ୍ତି ଏବଂ ପ୍ରାଥମିକତା ବର୍ତ୍ତମାନ ରହିଛି ସେ ବୋଟ୍ ଗୁଡ଼ିକୁ ସୁରକ୍ଷିତ ଭାବରେ ସେମାନେ ରଖିବେ, ସୁରକ୍ଷିତ ଭାବରେ ସେମାନେ ଗୁଡ଼ିକ ବାନ୍ଧିକି ରଖିବେ ଏବଂ ଯେତେ ପର୍ଯ୍ୟନ୍ତ ପାଣି ସ୍ଥିର ନ ହେବ, ବାତ୍ୟାର 2-3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରହିବେ। ପୁଣି ଥରେ ସମୁଦ୍ର ଶାନ୍ତ ହେଲା ପରେ ସେମାନେ ସମୁଦ୍ର ଭିତରକୁ ବାହାରିବେ। ବାଲେଶ୍ୱର ବଳରାମଗଡ଼ରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି, ଓଟିଭି।